ମନାଇବା ସହ, ବାଘ ସିଂହକୁ ଶିକାର କରିବା ସହ, ସାପକୁ ପିଟି ପିଟି ମାରିଦେବା ସହ, ହେଲେ ମୋ ଭଳିକା ଶୈତାନକୁ ପୋଷା ମନାଇବା ସହଜ ନୁହେଁ। 12 ବର୍ଷ ରହିଥିଲି ଇଣ୍ଡିଆ ଜେଲରେ ସଜା କାଟୁଥିବା ଆବାଜାନକୁ ଦେଖିବା ପାଇଁ ମୋ ଅମି ସାଥିରେ ମୁଁ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ସୀମା ଯୁଦ୍ଧ ହେଲା, ଚାରିଆଡ଼େ ଖାଲି ଗୁଳିର ବର୍ଷା। କୋଉଆଡୁ ଗୋଟେ ଗୁଳି ଆସି ମୋ ଅମିର ଛାତିରେ ବାଜିଲା, ଆଉ ମୋ ଅମି ସେଠି ସଙ୍ଗେ ସଙ୍ଗେ ଟଳି ପଡ଼ିଲା। ଆଉ ସେଦିନଠୁ ମୁଁ ଶପଥ ନେଲି, ଏ ଭାରତକୁ ମାନଚିତ୍ରରୁ ହଜେଇ ଦେବି। ଆଉ ମୁଁ ହୋଇଗଲେ ଅଫଜଲ ଖାଁରୁ କାଳି କିଙ୍ଗର ପାଚୋସି। ଆଉ ମୋ ଦରକାର ବଦଲା, ବଦଲା, ବଦଲା।
ଚୁପ୍ ଯାଆନ୍ତୁ ସାର୍। ଛନ ଛନିଆ ହରିଣଟା ଏଇ ପଟ ଦେଇ ଆସୁଛି। ହରିଣୀ ଯଦି ଜାଣିବ ବାଘ ଗୁମ୍ଫାରେ ଛକି ରହିଛି, ହରିଣୀ ଇଆଡ଼େ ନ ଆସି ସିଆଡୁ ସିଆଡୁ ଚାଲିଯିବ।
ଏ ଶୁଣ, ଆଜି ଯେମିତି ହେଲେ ହରିଣୀକୁ ଶିକାର କରିବାକୁ ପଡିବ। ଆଉ ମୁଁ ଜାଣିଛି ହରିଣୀ ମାଂସ ଖାଇଲେ ବହୁତ ଟେଷ୍ଟ ଲାଗେ। ଆଜି ଟିକେ ହରିଣୀ ମାଂସ ଚାଖିବା।
ଆଜ୍ଞା, ହରିଣୀ ମାଂସ ଯିଏ ଖାଇଛି ଆଉ ସିଏ ଜାଣିଛି ନା। କିନ୍ତୁ ହରିଣୀ ମାଂସ ଖାଇବା ଅପେକ୍ଷା ତାକୁ ଟିକେ ଦେଇ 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 ଝାମ୍ପ ମାରି ଶିକାର କରିବା ତାର ଯୋଉ ମଜା, ପୁରା ସ୍ୱତନ୍ତ୍ର, ଅଲଗା ଅଲଗା। ଚୁପ୍ ହେଇଯାନ୍ତୁ ସାର୍। ହରିଣୀ ଆସୁଛି। ଏଟା ମା କୃଷ୍ଣା, ଆ ଆ ଆ, ଆଇଲୋ ଆଇଲୋ ମା, ଆ ଆ। ଏ ବାବୁ ପରା ଭୋକରେ ଆଉଟୁ ପାଉଟୁ ହେଲେଣି।
ନମସ୍କାର ବାବୁ।
ସାର୍, ଆମ ଡାକ ବଙ୍ଗଳାର ପିଅନ ଜଗା ଆଉ ତାରି ଭଉଣୀ ପରା ମେଡିକାଲ ନେଇଗଲା ବୁଢାକୁ ତ, ଆଉ ତା ଭଉଣୀ ହାତରେ ଖାଦ୍ୟଟା ପଠେଇ ଦେଇଛି। ଆଉ ଦେ ମା, ଦେ ଦେ। କିଛି ଖରାପ ଭାବିବୁନୁ ମା, ଆଉ ଟିଫିନଟା ଧରୁ ଧରୁ ହାତଟା ବାଜିଗଲା।
ଓ କି ବାସ୍ନା, ଖାଣ୍ଟି ଗୁଆ ଘିଅ ପରି ଆସୁଛି।
ହା ଆଜ୍ଞା, ପୁରା ଗୁଆ ଘିଅର ଛୁଙ୍କ।
ହଁ ବାବୁ, ଆମେ ହେଲୁ ଗାଉଁଲି ମଣିଷ, ଭାରି ଭଲ ମଣିଷ। ଆଉ ତା ଛଡା ଘରେ ଗାଈ ରଖିବାକୁ ବହୁତ ଭଲ ପାଉ। ଆଉ ସବୁ ପରେ ବି ଯେତେବେଳେ ସହର ବାବୁ ଡାକ ବଙ୍ଗଳାକୁ ଆସନ୍ତି, ମୋ ଜଗା ଭାଇ କୁହେ ଗୁଆ ଘିଅ ରୋଷେଇ କରିବାକୁ।
ଆଜ୍ଞା, ଆପଣ ଏଠି ଖିଆପିଆ କରନ୍ତୁ, ମୁଁ ବାହାରେ ଅପେକ୍ଷା କରୁଛି। ଖାଇସାରିବା ପରେ ଆଉ ଡାକିଦେବେ, ମୁଁ ଅଇଠା ଟିଫିନଟା ନେଇ ଚାଲିଯିବି। ଆଉ ମା, ମୁଁ ଆସୁଛି। ଖା ଆ ଖା।
ମଉସା, ମଉସା, କବାଟ କାଇଁ ବନ୍ଦ କଲ? କବାଟ ଖୋଲ ମଉସା, କବାଟ ଖୋଲ। ମଉସା, ମଉସା।
ଏ କାଇଁ ମଉସା ମଉସା ହଉଛୁ? ମଉସା ଆଣିଥିଲା ତତେ ମୋ ପାଖକୁ। ଆଜି ରାତିରେ ତୁ ହବୁ ମୋ ଖାଦ୍ୟ। ଆଲୋ, ସେ ତ ତା ବାଟରେ ଚାଲିଗଲାନି। ଆସୁନୁ ଆମେ ଟିକେ ବାଘ ବଜାରୀ ଖେଳ ଖେଳିବା। ତୁ ହବୁ ହରିଣୀ ଆଉ ମୁଁ ହେବି ବାଘ। ଆଲୋ ଆସୁନୁ, ଆଲୋ ଆ।
ଏଇ, ସେଇଠି ଠିଆ କହୁଛି, ଯଦି ଏ କଥା ମୋ ଜଗା ଭାଇ ଜାଣିବ ନା, ତତେ ଶବ କରି ସହରକୁ ପଠେଇଦେବ। ହ୍ୟାଲୋ, ଏଇ ତୁ କୋଉଠି? ଡାକ ବଙ୍ଗଳା କତିରେ।
ଆବେ ତୁ କଣ ଭାବୁଛୁ ମୁଁ ଏଟେ ବୋକାଟା? ଆଲୋ ତୋ ଭାଇ ଆସିଲେ ତତେ ପାଇବନି ଲୋ, ପାଇବ ତୋ ଡେଡ ବଡି। ଆଲୋ ଆସୁନୁ, ଆଲୋ ଆ। ଓ ଆଲୁଅ ଜଳୁଛି ବୋଲି ବୋଧେ ଲାଜ କରୁଛୁ। ରହ, ମୁଁ ଆଲୁଅଟା ବନ୍ଦ କରିଦେଇ ଆସେ।
ବାଘ। ହରିଣୀ ଆସିବ ପାଣି ପିଇବାକୁ, ଦେହରେ ରଖିବ ଆମ୍ପୁଡା ଦାଗ। ଆସନ ଆସନ।
ହନୁମାନ ବସିଛନ୍ତି, ହନୁମାନ ବସିଛନ୍ତି, ସିନ୍ଦୁର ପାଟ ଦେଇ ହୁଅନି। ଆଉ ଟିକେ ରବରଟାକୁ ଚଉଡ଼େଇ ଦେ, ରବରଟାକୁ ଚଉଡ଼େଇ ଦେ, ରବରଟାକୁ ଚଉଡ଼େଇ ଦେ, ରବରଟାକୁ ଟିକେ ଚଉଡ଼େଇ, ରବରଟାକୁ ଆଉ ଟିକେ ଚଉଡ଼େଇ ଦେ, ଆଉ ଟିକେ ବଙ୍କା କର।
ଆରେ ଏ ମଣିଷ, କଣ କଲୁ? କଣ କଲୁ ତୁ? ଆରେ ତୁ ଭୋକରେ ଥିବୁ ବୋଲି ମୁଁ ନିଜକୁ ଭୟ ନକରି ତୋ ପାଇଁ ଖାଇବା ନେଇକି ଆସିଥିଲି। ତୁ ଶେଷରେ ମୋ ଜୀବନକୁ କିଟମିଟିଆ ଅନ୍ଧାର ଭିତରକୁ ଠେଲି ଦେଲୁ। କାହିଁକି ଏମିତି କଲୁ? କାହିଁକି କଲୁ ଏମିତି? କେମିତି ମୋ ପରିବାର ଲୋକଙ୍କ ଆଗରେ କହିବି ମୋର ସର୍ବନାଶ ହେଇଯାଇଛି ବୋଲି?
ସାର୍, ତୁରନ୍ତ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ ସାର୍। ଜଗା ଗୋପୀକି ମେଡିକାଲରେ ଛାଡ଼ି ଏଇ ପଟ ଦେଇ ଆସିବ, ଯଦି ଦେଖିଦବ ଆପଣଙ୍କ ଅବସ୍ଥା ପୁରା ସାଂଘାତିକ ହବ। ପଳେଇ ଯାଅ ସାର୍, ପଳେଇ ଯାଅ।
ଯାଉଛୁ କୁନା, କୁଆଡ଼େ ଯାଉଛୁ? ତତେ ମୁଁ କେବେ ଛାଡ଼ିବିନି, ତତେ ମୁଁ ମାରିଦେବି, ମାରିବି ତତେ ମୁଁ।
ମୁଁ କେମିତି ବଦଳା ନେଉଛି। ଏ କୃଷ୍ଣା ପରି ଶହ ଶହ ଝିଅ ମୋ ଯଜ୍ଞ କୁଣ୍ଡରେ କେମିତି ଆହୁତି ଦିଆଯିବ, ଆଉ ଯିଏ ପ୍ରତିବାଦ କରିବ ମୁଁ ତାକୁ ମାରିଦେବି। କିନ୍ତୁ ମୁଁ ମାମୁଦ ନୁହେଁ କି ବାବର ନୁହେଁ କି ନାଜିରସା ନୁହେଁ, ମୁଁ ହଉଛି ଅଫଜଲ ଖାଁ। ମୋ ଦରକାର ବଦଳା, ବଦଳା, ବଦଳା।
ଇରେ ହେ, ସେ ଶଳା ତ ତା କାମ ସାରି ଦେଇଗଲା, ଶଳା ମୁଁ ଟିକେ ମୋ କାମ କରିଦେବି। ନାଇଁରେ ବାପା, ଶଳା ଜଗା ଯଦି ଏଇପଟେ ଆସିବ ମୋ ଅବସ୍ଥା ପୁରା ସାଂଘାତିକ କରିଦବ। ଏ ଜାଗା ଛାଡି ପଳେଇ ଯିବାକୁ ପଡିବ ତୁ।
କୃଷ୍ଣା ତ ରାଜି ହେଇନଥିବ।
ଆ କୃଷ୍ଣା କଣ ରାଜି ହଉଥିଲା? ସେ ଶଳା ଅଫଜଲ ଖାଁ କୁକୁଡ଼ାକୁ ଗଞ୍ଜା ମାଡି ବସିଲା ଭଳିଆ ଆ ଶଳା ତାର ଇଜ୍ଜତ ନେଇଗଲା।
ହଁ, ଆଚ୍ଛା, କୃଷ୍ଣା ଏବେ ଗଲା କୁଆଡେ?
ଆ ଯିବ ଆଉ କୁଆଡେ, ଦେଲା ଏକ ପାହାର ଯେ ଆ ଶଳା ବେହୋସ ହେଇ ପଡିଛି।
ହଁ, ଆରେ ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ
ହଁ, 5 ଲକ୍ଷ। ସେ ଅଫଜଲ ଖାନ ହଉଛି ଏକ ଡ୍ରଗ୍ସ ବେପାରୀ। ଆମେ ଦୁଇ ଜଣ ମିଶି ପାର୍ଟନରରେ ଡ୍ରଗ୍ସ ବିଜନେସ କରୁ। ଆଉ ସେ ଗୋଟେ ଝିଅ ଯୋଗାଡ଼ କରିଦେବା ପାଇଁ ମତେ 5 ଲକ୍ଷ ଟଙ୍କା ଦେଇଥିଲା। ବହୁ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ ହେଇପାରିଲାନି। ଆଉ ଶେଷରେ ବାଧ୍ୟ ହେଇ ନିଜ ଭଉଣୀଟାକୁ ବିକିଦେଲି।
ରକି ବାବୁ, ଜଗା ଯଦି ଏବେ ଆସି ଦେଖେ ଆମ ଅବସ୍ଥା କଣ ହବ?
ଆରେ କିଛି ହେବନି, ବରଂ ସେ ନିଜେ ଫସିବ।
ତାହେଲେ କେମିତି?
କଥାଟା ତମ ମୁଣ୍ଡରେ ପଶୁନି, ଶୁଣ।
ରକି ଆଉ ମୁଁ ମିଛ କହିବା ସକାଶେ ମୋ ନାଁ ହେଲା ଧୂରନ୍ଧର ଷଣ୍ଢ। ଏମିତି କାଇଦାରେ ସତଟାକୁ ମିଛ କରିଦେବି, କେହି ଜାଣିପାରିବେନି। ହେଲେ ପାଗଳଟାର ଯଦି ମୁଣ୍ଡ ଭଲ ହେଇଯାଏ, ସେ ଯଦି ସବୁ ସତ କଥା କହିଦିଏ,
ଆରେ ଦେଖୁଛ, ଦେଖୁଛ ଏ ପାଗଳ ଇଞ୍ଜେକ୍ସନକୁ? ଏ ଇଞ୍ଜେକ୍ସନ ନେଲା ପରେ କୃଷ୍ଣର ରିଆକ୍ସନ କରିବ, ଆଉ ସେ ପାଗଳିକା ଭଳି ଏଣୁ ତେଣୁ ଗପିବ। ଆଉ ତାକୁ ଭଲ କରିଦେବା ବାହାନାରେ ହସ୍ପିଟାଲକୁ ନେଇ ଏଇଭଳି ଗୋଟେ ଗୋଟେ ପାଗଳ ଇଞ୍ଜେକ୍ସନ ଦେଇ ତାକୁ ପାଗଳି ସଜାଇ ଦେବି।
ଆಯ್ୟୋ ତମେ ଭାଇନା ଭସ୍ମାସୁର ହେବେ। ଆଉ ଏମିତି ଯଦି ଭଉଣୀଟାକୁ ପାଗଳି କରିବ, ନହେଲେ ଲୋକମାନେ ତମକୁ କଣ କହିବେ?
ଆରେ ମୋ ପାଇଁ ବଡ ନୁହେଁ ସମ୍ପର୍କ, ମୋ ପାଇଁ ବଡ ଟଙ୍କା।
ଏଇଟା ୟାର ଟିକେ ସାଇକୋ ଭଳିଆ ଆଟିଚ୍ୟୁଡ ଆସିବା ଦରକାର, ମୁଁ କହିଦେଇଛି।
କୃଷ୍ଣା, କୃଷ୍ଣା,
ବାବୁ, ଏଇ ଜଗା ଆସିଲାଣି, ଯଦି ଆମକୁ ଦେଖିଦିଏ ଆମ ଅବସ୍ଥା ପୁରା ସାଂଘାତିକ କରିଦବ। ପଳେଇ ପଳେଇ।
ଏ କୃଷ୍ଣା, କୃଷ୍ଣା, ଏଇଟା ତ ମୋ କୃଷ୍ଣା ରଣୀ। ହେଲେ କୃଷ୍ଣା ଗଲା କୁଆଡ଼େ?
ନେଲ? ଆବେ କହ, ଆବେ କହ ବେ।
ଆରେ ରକି, ଏ କଣ କହୁଛୁ? ରକି, କଣ କହୁଛୁ? ଆରେ ଯେତେ ଯାହା ହେଲେ ବି ସିଏ ହଉଛି ତୋ ଭାଇ, ତୁ ତାକୁ ଏମିତି ମାଡ଼ ମାରୁଛୁ କଣ ପାଇଁ?
ଏ ବୋଉ, ଏ କୃଷ୍ଣକୁ ଦେଖ, ଆମର ଅସତୀ ସତୀ ଦେଇଛି ଦେଖ।
ଏଇ ଶଳା ଚଣ୍ଡାଳଟା ଆପଣଙ୍କ ଝିଅର ସତୀତ୍ୱ ନଷ୍ଟ କରିଦେଇଛି।
ହେ ଭଗବାନ, ମୁଁ ଏବେ କଣ କରିବି ଲୋ? ହେ ବାବୁ, ହେ କି ଦୋଷ କରିଥିଲା ମୋ ଝିଅଟା? ତାକୁ କାହିଁକି ଏମିତି ଶାସ୍ତି ଦେଲେ? କାହିଁକି ଏମିତି ଶାସ୍ତି? ଖେଳା, ତୁ ମୋ ଝିଅର ଖୁସିକୁ ଛଡ଼େଇ ନେଇଛୁ। ମୁଁ ତତେ ଛାଡ଼ିବିନି। ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ମାରୁନୁ, ମାରିଦେ ମତେ, ମାରିକି ମଶାଣିରେ ପୋଡ଼ିଦେଲେ ବି ମୋ ଜୁଇ ବାଉଁଶ କହିବ ମୁଁ ମୋ ଭଉଣୀକୁ ଅପବିତ୍ର କରିନି। ଆଲୋ ବୋଉ, ଆମର ପରା ଗରିବ ଘର ଲୋ, ସବୁଦିନ ଆମ ଚୁଲିକି ହାଣ୍ଡି ଯାଏନି। ଜେଜେ ଜେଜେ ବାହାରେ କାମ କରି ଘର ଚଳାଏ, ଆଉ ଗୋପୀ ଭାଇ ଟିଉସନ କରି ପାଠ ପଢେ, ଆଉ ଆମକୁ ପାଠ ପଢାଏ। ସେ ପାଠ ପଢିବାକୁ ଯୋଉ ପଇସା ଦିଏ, ସେଇ ପଇସାରୁ କିଛି ପଇସା ରଖି ମୁଁ ମୋ ଭଉଣୀ ପାଇଁ ଗୋଟେ ନୂଆ ଡ୍ରେସ୍ କରେ। ଆରେ ବୋଉ, ନିଜେ ଚିରା ଫଟା ପିନ୍ଧି ଯୋଉ ଭଉଣୀ ପାଇଁ ମୁଁ ନୂଆ ଡ୍ରେସ୍ କରୁଥିଲି, ତାର ଇଜ୍ଜତ ନେଇଯିବି, ତୁ ଭାବିଲୁ କେମିତି?
ଜଗା, ଆରେ କଣ ହେଇଛି କିରେ? ତୁ ଏମିତି କାନ୍ଦୁଛୁ କାହିଁକି?
ଧରା ପଡିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି ଛି ଛି, ଭାଇ ହେଇ ଶେଷରେ ଭଉଣୀର ଇଜ୍ଜତ ନେଇଗଲା।
ଏ ରକି, ଏ ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି। ଏ ଜଗା ଭାଇ ଆମ କୃଷ୍ଣର ଅସତୀ ସଜାଇ ଦେଇଛି।
ଏ ରକି, ଏ ଆରେ ତୁ ଏମିତି ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ଦେଲା ରେ। ଆରେ ତା ନହେଲେ ଏ ବଡ ଦେଉଳ ଭୁଷୁଡି ପଡିବ, ରତ୍ନ ସିଂହାସନ ଫାଟି ପଡିବ, ଆଉ ଏ ବଡ ଦାଣ୍ଡ ମରୁଭୂମି ପାଲଟି ଯିବ।
ଆଉ ଯଦି ପ୍ରମାଣ ହେଇଯାଏ ଯେ ଜଗା ଭୁଲ କରିଛି ବୋଲି, କଣ କରିବ? କଣ କରିବ ତମେ?
ଏଇ ବାଡ଼ିରେ ମୁଁ ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦେବି।
Hello, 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 hello.
ନାଇଁ, ବାଘ ବଜାର ଖେଳ, ବାଘ ବଜାର ଖେଳ ମୁଁ ଜମା ଖେଳିବିନି। ମତେ ବାଘ ଗୁଡ଼ିକ ଡର ମାଡ଼େ, ମୁଁ ଜମା ଖେଳିବିନି। ବଞ୍ଚାଅ ମତେ, ଛାଡ଼, ଛାଡ଼ ମତେ, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼।
ଆଲୋ ଏ କୃଷ୍ଣା, ଆଲୋ ଏଠି ବାଘ କିଏ? ଏମାନେ ସମସ୍ତେ ପରା ମଣିଷ।
ନାଇଁ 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 ନାଇଁ, ଇଏ ବାଘ, ଇଏ ବାଘ, ଆଉ ସିଏ ବାଘ, ଆଉ ତୁ
ଝିଅଟା କେମିତି ଛାତିରେ ଆଉଜି ପଡିଛି ଦେଖ।
କିରେ ହେ, କିରେ, ତମେ ମାନେ ସିନା ଆଜି ଦେଖୁଛ, ଆଉ ମୁଁ ପୁରା ନୀତି ଦେଖୁଛି। ଛାତି ଛାତି ମିଶେଇ ମୁହଁକୁ ମୁହଁ ଲଗେଇ, ଛି ଛି ଛି।
ଓ, ତାହେଲେ ମୁଁ ଏବେ ଠିକ ବୁଝୁଛି କଣ ପାଇଁ ସବୁବେଳେ କୃଷ୍ଣା ଜଗା ଜଗା ହେଇ ପାଗଳି ହେଇଯାଏ। ଠିକ ବୁଝୁଛି ମୁଁ ଏବେ, ମୋ ମୁଣ୍ଡରେ କଥାଟା ପଶିଲା। ଏବେ କୁହ, କଥାଟା ତ ଶୁଣିଲ, ସବୁ ଦେଖିଲ, ଏବେ କୁହ, ଏ ଦି ଜଣଙ୍କ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ, ଜଗା ସୁଭଦ୍ରାର ସମ୍ପର୍କ।
ଆଉ କଣ ନା?
ଆରେ ସ୍ୱୟଂ ଜଗନ୍ନାଥ ଯଦି ଭଉଣୀ ସୁଭଦ୍ରାକୁ ନିଜ ପାଖରେ ରଖିପାରିଲେ, ଏ ଜଗା ପାଖରେ କୃଷ୍ଣା ଶୋଇଗଲା, ଏଥିରେ ଭୁଲ ରହିଲା କୋଉଠି? ଶୁଣ, ଜଗା କୃଷ୍ଣାର ସମ୍ପର୍କ ଭାଇ ଭଉଣୀର ସମ୍ପର୍କ, ବାପ ଝିଅର ସମ୍ପର୍କ। ଆରେ ସେମାନଙ୍କ ମନରେ ପାପ ନାହିଁ ରେ, ସେମାନଙ୍କ ମନରେ ପାପ ନାହିଁ।
ପାପ ନାହିଁ ତ? ଏଇ ଦେଖ, ଦେଖ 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 ଦେଖ।
ଜଗା,
ନାଇଁ, ମୁଁ ସେମିତି କିଛି କରିନି। କୃଷ୍ଣାର ଓଢ଼ଣୀଟା ଏଇଠି ପଡ଼ିଥିଲା, ମୁଁ ତାପରେ ଖାଲି ଘୋଡ଼ାଉଥିଲି। ମୁଁ କିଛି ଭୁଲ କରିନି ଜେଜେ, ମୁଁ କିଛି ଭୁଲ କରିନି।
ରାଣ୍ଡୁଆ କହିଲା ମୁଁ ଓଢ଼ଣୀ ଘୋଡ଼ଉଥିଲି, ଓଢ଼ଣୀ ପକାଇ ମାରି ବସୁଥିଲି ରେ। ହଉ ଠିକ ଅଛି, ଆପଣଙ୍କ ପାଖରେ ପ୍ରମାଣ ପହଞ୍ଚିଗଲା, ଆପଣ ଯାହା କରିବେ, ମୁଁ ଏବେ ଆସୁଛି। ରାଣ୍ଡୁଆ।
ଏ କୃଷ୍ଣା, କହନା ଲୋ, କହ, ତତେ କିଏ ମଇଳା ଫୁଲ ସଜେଇ ଦେଇଛି?
ଫୁଲ, ହଁ, ମୋ ନା ଫୁଲରେ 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 ହାର ଗୁନ୍ଥିବି। ହେଲେ କାହା ପାଇଁ, କାହା ପାଇଁ, କାହା ପାଇଁ ହାର ଗୁନ୍ଥିବି? ହଁ, ମୁଁ ନା ହାର ମୋ ଜଗା ପାଇଁ ଗୁନ୍ଥିବି। ହେଲେ ମୋ ଜଗା କାଇଁ? କୋଉଠି ଅଛି ଜଗା? ଜଗା, ଜଗା!
ବନ୍ଦ କର ତୋର ସେ ପାଗଳାମି। ସତ କହ, ସତ କହ, ସତ କହ, ତତେ ଅସଜି ସଜେଇଛି କିଏ? ସତ କହ, ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି।
ନା ତତେ କାମୁଡ଼ି ଦେବି, ଜାଣିଥା, କାମୁଡ଼ି ଦେବି।
ହଁ, ମୋ ଆଗରେ ପାଗଳାମି ଆରମ୍ଭ କରୁଛି।
କାମୁଡ଼ି ଦେବି।
ତୋ ଟଣ୍ଟି ଚିପି ମୁଁ ଆଜି ତତେ ଜୀବନରୁ ମାରିଦେବି।
ଏ ବୋଉ, ଯାହାକୁ ମୁଁ ଜୀବନ ସାରା ସ୍ନେହ ମମତାର ଗୋବର ପାଣି ଛିଞ୍ଚି ପବିତ୍ର କରି ରଖିଥିଲି, ତାକୁ ଆଜି ମୁଁ ଅପବିତ୍ର କରିଦେବି। ତୁ ଭାବୁଛୁ କେମିତି?
ଆରେ ଏଇଥିପାଇଁ ଭାବୁଛି ଯେ କୃଷ୍ଣାର ଫୋନ କଲ ପାଇଁ ଗୋପୀ ତୋ ସହିତ ଆସିବାକୁ କହୁଥିଲା। ତୁ ଏକା ଆସିଲୁ କାହିଁକି? କାହିଁକି ଏକା ଆସିଲୁ? ଆବେ କାହିଁକି ଏକା ଆସିଲୁ?
କଣ ହଉଛି? ଏ କଣ ହଉଛି? ତାକୁ କଣ ମାରିଦବୁ ନା କଣ? ଏମିତି ହଉଛି, ତାକୁ ମାରିଦବୁ?
ହଁ, ଆଜି ମୁଁ ଏଇଟାକୁ ପିଟି ପିଟି ମାରିଦେବି।
ମାରିଦେ ମତେ, ପିଟି ପିଟି ତ ଦେହ ହାତ ଦରଜ କରିସାରିଲୁଣି। ଖାଲି ବାହାରିବା ବାକି ଅଛି। ଜେଜେ, ପିଲାବେଳେ ମୁଁ ଟିକେ ଦୁଷ୍ଟ ହୁଏ ବୋଲି ମୋ ବୋଉ ମତେ ବହୁତ ମାରେ ଆଉ କହେ, ସମସ୍ତଙ୍କର ମରଣ ହଉଛି, ତୋର ମରଣ ହନ୍ତାନି। ଆଉ ଏଇ କଥାଟା ତତେ ଭାରି ବାଧେ।
ପଳେଇଲା ତ କୁନା।
ଏ ଜେଜେ, ପିଲାବେଳେ ଯେତେବେଳେ କାମକୁ ଯାଉ, ମତେ ସାଙ୍ଗରେ ନେଇକି ଯାଉ, ଆଉ ତୋର ଏଇ ପିଠିରେ ବସି
ରେଡି ରେଡି ତ?
ତୁ କାମ କରୁ। ଯୋଉ ନାତିକୁ ତୁ ଏତେ ଭଲ ପାଉଥିଲୁ, ତାକୁ ତୁ ସନ୍ଦେହ କରି ମାରି ପାରିଲୁ। ଜେଜେ, ମୁଁ ସତ କହୁଛି ଜେଜେ, ମୁଁ ସେମିତି କିଛି ଭୁଲ କରିନି
ଏ,
ଜେଜେ।
ତୁ ଯାହା କରିଛୁ ତୋର ଆହୁରି ମାଡ଼ ଖାଇବା ଦରକାର।
10 ମିନିଟ ଟାଇମ ଦିଆଗଲା ବ୍ରେକ୍।
କେତେ ବିଶ୍ୱାସ କରିଥିଲି ତୋ ଉପରେ, କେତେ ଭରସା କରିଥିଲି ତୋ ଉପରେ। ମୋ ବିଶ୍ୱାସ ଆଉ ଭରସାକୁ ତୁ ଏମିତି ମାଟିରେ ମିଶେଇ
ଅଧିକା ସମୟ ହେଇଗଲାଣି, ଖାଲି ଟିକେ ଦେଖିଦିଅ।
କାହିଁକି? ଆରେ କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ?
ଦେଖ, ସମସ୍ତେ ଦେଖ, ପାଗେଲଟା କିଛି କହିପାରୁନି ବୋଲି ଆମ ଦି ଭାଇକି ଦି କଡ଼ରେ ଠିଆ କରି ନିଜେ ମଝିରେ ସୁଭଦ୍ରା ହେଇ ଠିଆ ହେଇଗଲା। ଏଇ ଜେଜେ, ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଜେଜେ, ମୁଁ ଜଗନ୍ନାଥଙ୍କୁ ଛୁଇଁ କହୁଛି ଯେ ମୁଁ ସେମିତି କିଛି ଭୁଲ କରିନି।
ତୋ କଥାକୁ ସିନା ମୁଁ ବିଶ୍ୱାସ କରିବି, ହେଲେ ଏ ସମାଜ କଣ ତୋ କଥାକୁ ବିଶ୍ୱାସ କରିବ? ସମସ୍ତେ କହିବେ, ସମସ୍ତେ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସହିତ କଥା ହେଲେ ପାପ, ତତେ ଘରେ ରଖିଲେ ବି ପାପ।
ଏ ଜେଜେ, ଆରେ ତୁ ଏମିତି କଣ କହୁଥିଲୁ ଜେଜେ?
ଗପ କହୁଛି ଗପ, ଅଦିନ ମେଘର ଗପ। ବର୍ଷା ଆସିଲାନି ରେ, ଚିହ୍ନ ରଖିଦେଇ ଚାଲିଗଲା। ଆଉ ସେଇ ବର୍ଷା ପାଣିରେ, ସେଇ ବର୍ଷା ପାଣିରେ ମୋ ସଂସାର ଡଙ୍ଗାଟା ଖାଲି ଉବୁ ଟୁବୁ ହଉଛି, ଉବୁ ଟୁବୁ। ମୁଁ ନିଜେ ବି ଜାଣିପାରୁନି, ନିଜେ ବି ମୁଁ ଜାଣିପାରୁନି ଏ ପାଣିଟା ମେଘର ନା ମୋ ଆଖି ଲୁହର। ତୁ ଯଦି ସତ କହୁଛୁ, ତୁ ଯଦି ସତ କହୁଛୁ, ତାହେଲେ କହ, କୃଷ୍ଣାକୁ ଅସତୀ ସଜେଇଛି କିଏ? ଆଗେ କହ।
ତୁ ଠିକ ଜାଣିଛୁ ସେ ଡାକ ବଙ୍ଗଳା କିଏ ଆସିଥିଲା, କହ।
ମୁଁ ଜାଣିନି ଭାଇ, ମୁଁ ସେ ଲୋକକୁ ଦେଖିନି, କିନ୍ତୁ ଶୁଣିଥିଲି ଅଫଜଲ ଖାଁ ବୋଲି କିଏ ଜଣେ, ଆଉ ସେ।
ଅଫଜଲ ଖାନ ଧରା ପଡ଼ିଗଲେ ସବୁ ସତ କଥା ଜଣା ପଡ଼ିଯିବ।
ଠିକ ଅଛି, ସେ ଅଫଜଲ ଖାନ ଯୋଉଠି ବି ଅଛି ତାକୁ ଖୋଜିକି ବାହାର କର।
ଯିବି ଭାଇ, ନିଶ୍ଚୟ ସେ ଅଫଜଲ ଖାନ ଖୋଜି ବାହାର କରିବି। ହେଲେ ମୁଁ ଫେରିବା ପୂର୍ବରୁ
ବସି ପଡୁନୁ, ବସ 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 ବସ, ନହେଲେ ବସ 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 ବସ, ଦେଖାଯିବନି। ବସି ପଡେ,
ମୋ କୃଷ୍ଣାର ଟିକେ ଯତ୍ନ ନଉଥିବୁ,
ବସି ପଡ, ବସି ପଡ। ଏତେ ସମୟ ଠିଆ ହେଲେ କେମିତି ହବ?
ତାକୁ ଟିକେ ମେଡିକାଲ ଦେଖେଇବୁ।
ହଁ,
ଏ ବୋଉ, ଆରେ ଏ ରକି,
ବସ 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 ବସ।
ମୁଁ ତମମାନଙ୍କର ଗୋଡ଼ ତଳେ ପଡୁଛି ରେ। ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଅପବିତ୍ର କରି କୋଉଠି କିଛି କହିବନି, କାହିଁକି ନା ଇଏ ଏମିତି କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଏ ମଣିଷ ହୁଏ ଦୋଷୀ, ପାରେ ନାହିଁ ହସି। ଦୁଃଖ ପଡ଼ିବ ଛଳନାରୁ ସତ, ପ୍ରେମ ପଛେ ଲେଖେ ବିଚାର ପ୍ରବନ୍ଧ। ପାପନ କରିଛି ଏଠି ବିନା